ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ କଳାହାଣ୍ଡି ଜିଲ୍ଲାର ବହୁ ଅଣଜଳସେଚିତ ଅଞ୍ଚଳକୁ ଜଳ ଯୋଗାଣ କରିଛନ୍ତି ଏବଂ ହରାଭରା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସାର୍, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନିମ୍ନ ଚେକ୍ ଡ୍ୟାମ୍ ଏବଂ ଏମ୍ଆଇପି ଗୁଡ଼ିକ ପୁନରୁଦ୍ଧାର କଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଚାଷୀ ଉପକାର ପାଇପାରିବେ, ଯଥା ମାଝିଗୁଡ଼ାର ପୂଜାରୀବନ୍ଧ ଚେକ୍ ଡ୍ୟାମ୍, ଏମ୍ଆଇପି ଜୋତାଖଲିଆ, ଚୂର୍ଣ୍ଣିଦ୍ୱାର, ଅଠରନଳା, ରାଜାମୁଣ୍ଡା, ସିଉନି ଏମ୍ଆଇପି ଏବଂ ବେହେରା ଏମ୍ଆଇପିର ସିଲ୍ଟେସନ୍ ପଙ୍କ ଉଦ୍ଧାର କଲେ ପଣ୍ଡିଂ ଏରିଆ ବୃଦ୍ଧି ହେବ ଏବଂ ଆଉ ତିନୋଟି ଜିପି ଯଥା ମାଝିଗୁଡ଼ା, ଗମ୍ଭାରୀଗୁଡ଼ା, କାଉଡଲାର ଚାଷୀମାନେ ଚାଷ ଜମିକୁ ଜଳ ପାଇପାରିବେ। ତେଣୁ ମନ୍ତ୍ରୀ ମହୋଦୟା ଉକ୍ତ ନିର୍ମାଣ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଦକ୍ଷେପ ଗ୍ରହଣ କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ସମ୍ବେଦନଶୀଳ ତାଙ୍କ ଏରିଆର ପ୍ରସ୍ତାବ ସବୁ ଆଣିଛନ୍ତି ସାର୍, ଆପଣ ଜାଣିଛନ୍ତି ସାର୍, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ମାଧ୍ୟମରେ ସାର୍ ଅଦ୍ୟାବଧି ଆମର ରାଜ୍ୟରେ 15,867 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ଆମର ପ୍ରସ୍ତାବ ଅଛି ସାର୍। ମାଝିଗୁଡ଼ା, ରାଜାଗୁଡ଼ା, ବେହେରା ସାହି, ଗମ୍ଭାରୀଗୁଡ଼ା ଯେଉଁ ଯେଉଁ ପ୍ରସ୍ତାବ ଦେଲେ ସାର୍, ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ତାଙ୍କୁ ଆମେ ଅନୁଧ୍ୟାନ କରି ମୁଁ ତାଙ୍କୁ ରିପ୍ଲାଏ ଦେବି ସାର୍।